ଫାଇନାଲି ଗାଇସ୍, ମୁଁ ସୁନାବେଡ଼ା ନଦୀରେ ପହଞ୍ଚି ସାରିଛି। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ହଁ, ଉଡ଼ିଗଲେ ଦେଖନ୍ତୁ ପକ୍ଷୀମାନେ ମଧ୍ୟ ଦେଖି। ଆଉ ଏଠି ଦେଖନ୍ତୁ, ମୁଁ ପୁରା ଏଠି ନଦୀ ପାଖରେ ଆସିଲି। ଆଉ ଏଠି ଗାଇସ୍ ଟିକେ ଦେଖନ୍ତୁ, ପୁରା ମାଟି ପୁରା ଓଦା ଅଛି। ଦେଖନ୍ତୁ କେତେ କାଦ ଅଛି ଏଠି, ମାଟି ଷ୍ଟ୍ରଙ୍ଗ ବି ନାହିଁ, ପୁରା କାଦ। ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଅଛି ଯଶବନ୍ତ ଜାନି, ସ୍ୱାଗତ କରୁଛି ମୋ ବ୍ଲଗ୍ରେ। ଆଉ ଗାଇସ୍, ଏବେ ମୁଁ ଅଛି ସେମିଲିଗୁଡ଼ା କଲେଜରେ। ଆକ୍ଚୁଆଲି ମୁଁ ଯେତିକି ଟ୍ୟୁସନ୍ ଆଣିଥିଲି ସେ ତ ଟ୍ୟୁସନ୍ ଗଲାଣି, ଆଉ ମୁଁ ଏବେ ଅଛି ସେମିଲିଗୁଡ଼ାରେ। ଏଠି ତ ଦେଖନ୍ତୁ, ସେମିଲିଗୁଡ଼ା କଲେଜ ପାଖରେ ଅଛି। ଆଉ ଏଠିରୁ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ ଆସିଲି। ଆଉ ଗାଇସ୍, ଏବେ ମୁଁ ଯାଉଛି ସୁନାବେଡ଼ା। ଆଉ ଦେଖନ୍ତୁ ପୁରା କଲେଜ କେତେ ଶାନ୍ତି, କିଏ ବି ନାହାନ୍ତି ଭାଇ, ପୁରା ଖାଲି। ତ ସୁନାବେଡ଼ା ବହୁତ ବଡ଼ ନଦୀ ଅଛି, ତ ସେଠି ଯିବା ଭୁଲିଯିବା, because ଏବେ ତ ଯଦି ଟ୍ୟୁସନ୍ ଯାଇଛି, ଏବେ 9ଟା, 10ଟା, 11ଟା, 12ଟା ପର୍ଯ୍ୟନ୍ତ ତାର କ୍ଲାସ୍ ହେବ, 12ଟା ଅଧେ ପର୍ଯ୍ୟନ୍ତ। ତ ବହୁତ ଟାଇମ୍ ଅଛି, ତ ଯିବା, ବ୍ଲଗ୍ ବି ବନେଇବା। ଚାଲନ୍ତୁ ଗାଇସ୍, ଆଉ ଡେରି କରିବାନି, because ଦେଖନ୍ତୁ ପୁରା ୱେଦର ଚେଞ୍ଜ ହେଇଗଲା, କେତେ ମେଘ ମେଘ ହେଉଛି। ଆଉ I think ବର୍ଷା ବି ଆସିପାରେ। ଆଉ ଏ ଟ୍ରିପ୍ରେ ବି ମୁଁ ଏକା, ଆଉ କେହି ବି ନାହାନ୍ତି, because ମୋର ସେମିତି ସେତେ ଫ୍ରେଣ୍ଡ ନାହାନ୍ତି। ତ କ'ଣ କରିବା? ତ ଚାଲନ୍ତୁ ଯିବା ଗାଇସ୍। ଦେଖନ୍ତୁ ପୁରା ୱେଦର ଚେଞ୍ଜ ହେଇଗଲାଣି, ତ କିଏ ଜାଣେ କେତେବେଳେ ବର୍ଷା ବି ଆସିପାରିବ। ତ ମୁଁ ଏବେ ଟିକେ ଆଗକୁ ଆସି ରହିଗଲି। ଦେଖନ୍ତୁ ଏଠି ବାଇକ୍ ଛିଡ଼ା କରି। ଗାଇସ୍, ମୋର ପ୍ଲାନ୍ ଅଛି କି ଏବେ ଏଠି ଯିବାଟା। ଏଠୁ ଗାଇସ୍ ବହୁତ ବଢ଼ିଆ ଭ୍ୟୁ ଦେଖାଯିବ। ଏଠି ବହୁତ ବଡ଼ ନଦୀ ଅଛି। ଏଠି ଦେଖନ୍ତୁ, ମୋ ସାମ୍ନାରେ ଏବେ ଗୋଟେ ଗାଁ ଅଛି। ଦେଖନ୍ତୁ ଏଠି, ଏଇଟା ଗୋଟେ ଗାଁ ଗାଇସ୍। ଆଉ ସେଠୁ ବହୁତ ବଢ଼ିଆ ଭ୍ୟୁ ଦେଖାଯିବ, ବଟ୍ ଏଇଟା ଖରା ସିଜନ୍, ସେଥିପାଇଁ ପାଣି କମିଯାଇଛି। ବଟ୍ ଆଉ ଟିକେ ସେଠିକି ଯିବା, ଆଉ ଟିକେ ଭ୍ୟୁ ଦେଖିବା, ଆଉ ଟ୍ରାଏ କରିବା କି କେମିତି ଭ୍ୟୁ ଦେଖାଯାଉଛି। ଆଉ ଯେଉଁମାନେ ବି ସୁନାବେଡ଼ା ଏରିଆରେ ମୋ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ କୁହନ୍ତୁ କି ଏଇଟା କୋଉ ଗାଁ। ତ ବାକି ବହୁତ ବଢ଼ିଆ ଦେଖାଯାଉଛି, ମସ୍ତ ଏପଟେ। ଏଇଠି ଗାଇସ୍ ଦେଖନ୍ତୁ, ସେଟା ହେଉଛି ବହୁତ ବଡ଼ ନଦୀ, ବଟ୍ ଏଇଟା ଖରା ସିଜନ୍, ସେଥିପାଇଁ କମିଯାଇଛି। ବଟ୍ ମୋର ପ୍ଲାନ୍ ଅଛି କି ସେ ପର୍ଯ୍ୟନ୍ତ ଯିବି ବୋଲି। ଏଠିରୁ ବି ବହୁତ ବଢ଼ିଆ ଭ୍ୟୁ ଦେଖାଯାଉଛି ଦେଖନ୍ତୁ। ବଟ୍ ମୁଁ ସେ ନଦୀର ଭ୍ୟୁକୁ ଦେଖିବା ପାଇଁ ଏଠି ଆସିଥିଲି ଦେଖନ୍ତୁ। ବଟ୍ ଏଠୁ କିଛି ଖାସ୍ ଦେଖାଯାଉନି, because ପାଣି କମିଯାଇଛି। ସେଠି ଯିବା ଗାଇସ୍, ସେଠି ବହୁତ ମଜା ଆସିବ। ଦେଖନ୍ତୁ ମୋ ପଛରେ ଅଛି ନଦୀ, ସେଠି ଦେଖାଯାଉଛି। ଆଉ ମୁଁ ସେ ନଦୀରେ ଯିବା ପାଇଁ ବହୁତ ଏକ୍ସାଇଟ୍ ଅଛି ଗାଇସ୍। ତ ସେଠି ଯିବା, ସେଠି ଯାଇକି ବହୁତ ମଜା ଆସିବ। ଦେଖନ୍ତୁ, ଏଥର ମୁଁ ହେଲମେଟ୍ ବି ଆଣିଛି। ମୋତେ ଲାଷ୍ଟ ଟାଇମ୍ ଗୋଟେ ପୋଲିସ ଧରି ଦେଇଥିଲା। ତ ଗାଇସ୍, ଏବେ ହେଲମେଟ୍ ପିନ୍ଧିଛି, ଏବେ କିଛି ପ୍ରୋବ୍ଲେମ୍ ହେବ ନାହିଁ କେତେ ଦୂର ଗଲେ ବି। ତ ଚାଲନ୍ତୁ, ମୁଁ ଏବେ ମୋ ବାଇକ୍ ପାଖରେ ଆସିଲି। ଫାଇନାଲି ଏଠି ମୁଁ ପହଞ୍ଚି ସାରିଛି। ଦେଖନ୍ତୁ, ଏଠି ମୁଁ ବାଇକ୍ ଛିଡ଼ା କଲି। ଆଉ ଏପଟେ ଆସିବା ରାସ୍ତା ହେଉଛି ଏଇଟା। ଦେଖନ୍ତୁ, ଏପଟେ ଏମିତି ଅଛି ରାସ୍ତା। ବଟ୍ ଗାଇସ୍, ଏଇଟା ବର୍ଷା ସିଜନରେ ପୁରା କଭର ଥିବ, ଏଇଟା କିଛି ବି ଦେଖାଯିବ ନାହିଁ। ଏଠି ଗାଇସ୍ ବହୁତ ଦିନ ଆସିବାର ପ୍ଲାନ୍ ଥିଲା, ବଟ୍ ଆଜି ମୋ ପ୍ଲାନ୍ ସକ୍ସେସଫୁଲ୍ ହେଇଯାଇଛି। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିବାନି, ତ ସେଠି ଯିବା। ଆଉ ମୁଁ ସେଠି ଯିବା ପାଇଁ ବହୁତ ଏକ୍ସାଇଟ୍ ମଧ୍ୟ ଅଛି। ବର୍ଷା ସିଜନରେ ଏଇଟା ସବୁ କଭର ଥିବ ଗାଇସ୍, କିଛି ବି ଦେଖାଯିବନି ଦେଖନ୍ତୁ। ବଟ୍ ଏବେ ହଁ, ସବୁ କ୍ଲିୟର ଦେଖାଯାଉଛି। ଫାଇନାଲି ଗାଇସ୍, ମୁଁ ସୁନାବେଡ଼ା ନଦୀରେ ପହଞ୍ଚି ସାରିଛି। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଏଠି ବହୁତ ଦିନରୁ ଆସିବାର ପ୍ଲାନ୍ କରୁଥିଲି, ବଟ୍ ଆଜି ମୋ ପ୍ଲାନ୍ ସକ୍ସେସଫୁଲ୍ ହେଇଯାଇଛି। ଦେଖନ୍ତୁ, ଆଉ ଏ ପକ୍ଷୀମାନଙ୍କୁ ଦେଖନ୍ତୁ, ମାଛ ଧରିବା ପାଇଁ ନଦୀ କୂଳରେ ବସିଛନ୍ତି। ଏ ନଦୀ କୂଳରେ ଦେଖନ୍ତୁ ଗାଇସ୍, ଏଠି କେତେ କାଦ ଅଛି, ଏଠି ଠିକ୍ ସେ ଚାଲି ବି ହେଉନାହିଁ ଭାଇ, ମୋ ଗୋଡ଼ ପୁରା ଦବି ଯାଉଛି ତଳେ। ଫାଇନାଲି ଗାଇସ୍, this is Sunabeda. ବହୁତ ଦିନ ଆସିବାର ପ୍ଲାନ୍ ଥିଲା, ପ୍ଲାନ୍ ସକ୍ସେସଫୁଲ୍ ହେଇଯାଇଛି। ଆଉ ଗାଇସ୍, ମୋ ହିସାବରେ ଏଇଟା କୋରାପୁଟର ସବୁଠୁ ବହୁତ ସୁନ୍ଦର ଜାଗା। ଯଦି ଆପଣମାନଙ୍କୁ ସୁନାବେଡ଼ାର ବେଷ୍ଟ ଭ୍ୟୁ କୋଉଟା ବୋଲି ପଚାରିଲେ, ଏ ବ୍ଲଗ୍ ଦେଖନ୍ତୁ ଆଉ ଏଇ ଜାଗାକୁ ଆଣନ୍ତୁ ଭାଇ, ଏତେ ସୁନ୍ଦର ଜାଗା। ଫାଇନାଲି ଗାଇସ୍, ଏ ଜାଗାକୁ ଦେଖନ୍ତୁ, ଏତେ ସୁନ୍ଦର ଦେଖାଯାଉଛି। ଏପଟେ ପକ୍ଷୀମାନେ ବସିଛନ୍ତି। ଆଉ ଗାଇସ୍, ଏପଟେ ଦେଖନ୍ତୁ, ଲୋକମାନେ ମାଛ ଧରୁଛନ୍ତି ଏଠି ସେପଟେ, ବଟ୍ ସେପଟେ ଯାଇ ହେବନି। ଦେଖନ୍ତୁ, ବହୁତ ବଡ଼ ନଦୀ ଅଛି। ଆଉ ଏପଟେ ମାନେ ଜାହାଜ ବି, ଆଉ ଏ ପାରକୁ ସେ ପାର ଯିବା ପାଇଁ ଗାଇସ୍ ଡଙ୍ଗା ବି ନାହିଁ ଦେଖନ୍ତୁ, ତ ଯାଇପାରିବିନି। ବଟ୍ ଏ ଜାଗା ଗାଇସ୍ ବହୁତ ବଢ଼ିଆ ଅଛି। ଜଣେ ଆସିବାର ନଥିଲା ଭାଇ। ଭାଇ, ଏତେ ଭଲ ଲାଗୁଛି ନା, ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ ବି କରିପାରିବିନି। ଆଉ ଦେଖନ୍ତୁ, ସେପଟେ ଗାଈମାନଙ୍କୁ ଚରାଉଛନ୍ତି ଏଠି, ଆଉ ଏପଟେ ମାଛ ଧରୁଛନ୍ତି ଲୋକମାନେ। ଆଉ ଗାଇସ୍, ମସ୍ତ ପକ୍ଷୀମାନେ ଉଡୁଛନ୍ତି, ମସ୍ତ ପକ୍ଷୀମାନେ ବସିଛନ୍ତି ମାଛ ଧରିବା ପାଇଁ, ବଟ୍ ପାଉନାହାନ୍ତି ବୋଧେ, ଥାକିଗଲେ। ହେଠି ମାଛରଙ୍କା ମାନେ ସବୁ ବସିଛନ୍ତି। ଆଉ ଏପଟେ ଅଛି କୋରାପୁଟ ଯିବା ରାସ୍ତା। ମୁଁ ସବୁବେଳେ ଦେଖେ କୋରାପୁଟ ଯିବା ବେଳେ ଏଇଠି ଆସିବି ଆସିବି ଆସିବି, ବଟ୍ ଫାଇନାଲି ଆଜି ଆସିଛି। ତ ଗାଇସ୍, ମୁଁ କୋରାପୁଟ ଯିବା ବେଳେ ଏ ରାସ୍ତା ଦେଇକି ଯାଏ ଦେଖନ୍ତୁ ଏପଟେ। ତ ମୁଁ ସବୁବେଳେ ଭାବୁଥାଏ କି କୋଉଦିନ ଯିବି ଯିବି ଯିବି, ବଟ୍ ଆଜି ଫାଇନାଲି ଆସିଛି ଏତେ ସୁନ୍ଦର ଜାଗାରେ ଦେଖନ୍ତୁ। ବଟ୍ ଜଣେ ଆସିବାର ନଥିଲା। ଏ ଘାସରେ ଚାଲିଲେ ଗାଇସ୍ ବହୁତ ରିଲାକ୍ସ ଫିଲ୍ ହେଉଛି ଭାଇ, ଚାଲିବା ପାଇଁ ବହୁତ ମଜା ଆସୁଛି ଦେଖନ୍ତୁ। ସେତେବେଳେ ପକ୍ଷୀମାନେ ସେଠି ବସିଥିଲେ, ଏବେ ଦେଖନ୍ତୁ ଉଡ଼ିକି ଏଇଠି ଆସିଛନ୍ତି। ତ ମୁଁ ଯାଉଛି ତାଙ୍କ ପାଖରେ ଭିଡ଼ିଓ ବନାଇବା ପାଇଁ, ବଟ୍ ସେମାନେ ପ୍ଲିଜ୍ ନ ଉଡ଼ନ୍ତୁ। ହଁ, ଉଡ଼ିଗଲେ ଦେଖନ୍ତୁ ପକ୍ଷୀମାନେ ମୋତେ ଦେଖି। ଭାଇ, ବଢ଼ିଆ ଦେଖାଯାଉଛନ୍ତି ଏମାନେ। ଭାଇ, ନଦୀର ସାଉଣ୍ଡ ଆଉ ଏ ଜାଗା ଗାଇସ୍ ବହୁତ ରିଲାକ୍ସ ଫିଲ୍ ହେଉଛି ଆଉ ବହୁତ ଶାନ୍ତ ଜାଗାଟା ବି। ଆଉ ଏଠି ଲୋକମାନେ ବହୁତ କମ୍ ବି ଆସନ୍ତି। ତ ଆଉ ଗୋଟେ ଲୋକକୁ ବି ଦେଖୁନି ଟୁରିଜମ ମାନଙ୍କୁ, ବଟ୍ ଆସୁଥିବେ, ବଟ୍ ଇଭିନିଂ ଟାଇମ୍ ଆସୁଥିବେ। ତ ବଟ୍ ସେପଟେ ଯାଇପାରୁନି, ଦେଖନ୍ତୁ କେତେ କାଦ ଅଛି। ତ ମୁଁ ବି ଗାଇସ୍ ଧୀରେ ଧୀରେ କେୟାରଫୁଲି ଚାଲି ଚାଲି ଭିଡ଼ିଓ ସୁଟିଂ କରୁଛି, ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ମୁଁ ପୁରା ଏଠି ନଦୀ ପାଖରେ ଆସିଲି। ଆଉ ଏଠି ଗାଇସ୍ ଟିକେ ଦେଖନ୍ତୁ, ପୁରା ମାଟି ପୁରା ଓଦା ଅଛି। ଦେଖନ୍ତୁ କେତେ କାଦ ଅଛି ଏଠି, ମାଟି ଷ୍ଟ୍ରଙ୍ଗ ବି ନାହିଁ, ପୁରା କାଦ। ଆଉ ସେଠି ଦେଖନ୍ତୁ ପକ୍ଷୀମାନେ ପହଁରୁଛନ୍ତି ଭାଇ। ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି ସେତେ କିଛି ଖାସ୍ ଲାଗୁନଥିବ, ବଟ୍ ରିଏଲ୍ରେ ଗାଇସ୍ ଯେଉଁ ପ୍ରକାର ମୋତେ ଫିଲିଂ ହେଉଛି ମୁଁ ଏକ୍ସପ୍ରେସ୍ କରିପାରିବିନି ଆପଣ। ଆଉ ଏଠି ଆସିବାର ମୋର ବହୁତ ମୋର ଇଚ୍ଛା ବି ଥିଲା, ବଟ୍ ଇଚ୍ଛା ବି ପୁରା ହେଇଗଲା। ଆଉ ମସ୍ତ ମୋ ବ୍ଲଗ୍ ହେଇଗଲା ଭାଇ। ତ ଚାଲନ୍ତୁ ଏଠୁ ଯିବା। ଗୋଟିଏ ଜାଗାରେ ବହୁତ ଟାଇମ୍ ସ୍ପେଣ୍ଡ କଲି, ଆଉ ମୋତେ ଏବେ ଯିବାର ଅଛି ସୁନାବେଡା ଡିଅର୍ ପାର୍କରେ। ତ ମୁଁ ଫିଫ୍ଥ କ୍ଲାସ୍ ଥିଲାବେଳେ ଗାଇସ୍ ମୁଁ ହରିଣ ପାର୍କରେ ଯାଇଥିଲି ସୁନାବେଡା, ବଟ୍ ବହୁତ ବର୍ଷ ହେଲାଣି, ମିନିମମ୍ 4-5 ବର୍ଷ ହେଲାଣି ମୁଁ ଯାଇନି। ବଟ୍ ଚାଲନ୍ତୁ ଗାଇସ୍ ଯିବା ଆଉ ଟିକେ ବୁଲି ବି ଆସିବା। ଆଉ ଏଇଟା ବହୁତ ସୁନ୍ଦର ଫଟୋସୁଟ୍ ଲୋକେସନଟା, ଆଉ ଯଦି ଆପଣମାନେ ଆସିପାରନ୍ତି ଏଠି ଦେଖନ୍ତୁ, ଏଠି ଘାଟ ଗୁଡ଼ା ପାଖରେ ହିଁ। ଏଇଟା ମୋର ଜଣଙ୍କର ଟ୍ରିପ୍ ଥିଲା। ଏବେ ନେକ୍ସଟ ଟାଇମ୍ ପକ୍କା ଆଲୋକ ଆଉ ମୋ ଭାଇ ଆଉ ମୋ ସାଙ୍ଗମାନଙ୍କ ସହିତ ମିଶିକି ଆସିବୁ, ଆଉ ସେତେବେଳେ ଗାଇସ୍ ଇଭିନିଂ ଟାଇମ୍ରେ ଆସିବୁ। ବଟ୍ ଦେଖନ୍ତୁ ନଦୀ କୂଳ ସାଇଡ଼୍ରେ କେତେ ଅଳିଆ ଆବର୍ଜନା ଅଛି, ଦେଖନ୍ତୁ ପୁରା ବଟଲ ଯାକ, ପ୍ଲାଷ୍ଟିକ୍ ବଟଲ ଯାକ, କେତେ ପଲିଥିନ୍ ଯାକ ଭାଇ। ବଟ୍ ବହୁତ ଗେନ୍ଦିଆ ଏଠି, ବହୁତ ସ୍ମେଲ୍ ବି ହେଉଛି ଏଠି। ବଟ୍ ଏପଟର ଭ୍ୟୁ ବଢ଼ିଆ ଅଛି, ଦେଖନ୍ତୁ ଏ ଘାସ ବି। ଆଉ ଗାଇସ୍ ଯେବେ ବି ଆସିବେ ପ୍ଲିଜ୍ ସେପଟେ ଯାଆନ୍ତୁ ନାହିଁ, ସେପଟେ ବହୁତ କାଦ ଅଛି ଆଉ ଗୋଡ଼ ମାନେ ବି ଦବିଯିବ ଗାଇସ୍, ଏତେ କାଦ ଅଛି। ଆଉ ଏ ଦେଖନ୍ତୁ ଏଇଟା ହେଉଛି ଆଉ ଘାସ, ସେ ଘାସ ବି ଗାଇସ୍ ସେତେ ଷ୍ଟ୍ରଙ୍ଗ ବି ନାହିଁ, ପୁରା ତଳେ ଦବିଯିବ। ଆଉ ନେକ୍ସଟ ଟାଇମ୍ ଯିଏ ବି ଆସିବେ ପ୍ଲିଜ୍ ଆସନ୍ତୁ, ବଟ୍ ମାସ୍କ ନେଇ ଆସନ୍ତୁ। ଏଠି ବହୁତ ସ୍ମେଲ୍ ଅଛି, ଦେଖନ୍ତୁ ପୁରା ଏଠି ପାଣି ଷ୍ଟକ୍ ଅଛି, ଏପଟେ ଯାଉନି ସେପଟେ ଯାଉନି, କାଦ ବି ପୁରା ଷ୍ଟକ୍ ହେଇଛି ପୁରା। ଆଉ ଦେଖନ୍ତୁ ପୁରା କେତେ ଅଳିଆ ଆବର୍ଜନା ଭାଇ। ଆଉ ଦେଖନ୍ତୁ ଏଇଟା ତ ମୁକୁଟ, ୱେଡ଼ିଂ ମୁକୁଟ। ଆଉ ହେଡ୍ ମୋ ରାସ୍ତା ପାଖରେ ମୁଁ ବାଇକ୍ ଛିଡ଼ା କରିଦେଇଥିଲି, ବଟ୍ ବହୁତ ଦୂର ଅଛି, ମିନିମମ୍ 1 କିଲୋମିଟର। ତ ଧୀରେ ଧୀରେ ଚାଲି ଚାଲି ଯାଉଛି। ଆଉ ମୁଁ ହେଲମେଟ୍ ଧରିଥିଲି, ଆଉ ମୁଁ ହେଲମେଟ୍ ଆଣିଥିଲି, ହେଲମେଟ୍ ବି କାଲି ଗୋଟେ ପଥର ଉପରେ ରଖିଦେଇଛି ସେଠି। ତ ହେଲମେଟ୍ ପୁରା ଭୁଲି ଯାଇଥିଲି, ଏବେ ହଠାତ୍ ମନେ ପଡ଼ିଲା। ଫାଇନାଲି ମୁଁ ବାଇକ୍ ପାଖରେ ପହଞ୍ଚି ସାରିଛି, ଦେଖନ୍ତୁ ଏଠି ଭାଇ। I Hope guys ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବ୍ସକ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ନ୍ୟୁ ବ୍ଲଗ୍ରେ। Thank you so much for watching. Bye.